ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଆଉ ବହୁତ ବଢ଼ିଆ ବିଜନେସ୍ ରହିଛି, ଯେଉଁଟା ସମସ୍ତେ ଆରମ୍ଭ କରିପାରିବେ। ତ ଦେଖନ୍ତୁ, ବିଜନେସ୍ର ନାମ ରହୁଛି ଟି ଷ୍ଟଲ୍ ବା ଚା ଦୋକାନ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମାର୍କେଟରେ ଯେଉଁଠି ପନିପରିବା ମାର୍କେଟ ରହୁଛି ବା ଆପଣଙ୍କର ଯେଉଁଠି ମାର୍କେଟ ରହୁଛି, ସେଠି ଟି ଷ୍ଟଲ୍ ଥିବ। ଟି ଷ୍ଟଲ୍ ବହୁତ ଭିଡ଼ ହେଉଛି ଆଜିକାଲି। ଆଜିକାଲି ଜଳଖିଆ ଦୋକାନ ଯେଉଁଠି ବରା ଚା ବିକ୍ରି ହେଉଛି, ଲୋକ ସେଠିକି ଚା ପିଇବା ପାଇଁ ପସନ୍ଦ କରୁନାହାନ୍ତି। ଲୋକମାନେ ପସନ୍ଦ କରୁଛନ୍ତି ଟି ଷ୍ଟଲ୍ ପାଖରେ ଛିଡ଼ା ହେଇକି ଚା ପିଇବା ପାଇଁ। ତେଣୁ ଆପଣମାନେ ଟି ଷ୍ଟଲ୍ କିପରି ଆରମ୍ଭ କରିବେ ଆଉ କେଉଁ ଜାଗାରେ ଆରମ୍ଭ କରିବେ, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜିକାଲିର ଲୋକ ସମସ୍ତେ ଚା ପିଇବା ପାଇଁ ପସନ୍ଦ କରନ୍ତି। ବିଶେଷ କରି ଯେଉଁ ଏଜେଡ଼ ଲୋକ ରହିଲେ, ସେମାନେ ଚା ପିଇବା ପାଇଁ ପସନ୍ଦ କରନ୍ତି। ସେମାନେ ଯେତେବେଳେ ବି ମାର୍କେଟ ଯାଇଥିବେ, କିଛି ପନିପରିବା ଆଣିବା ପାଇଁ ହେଉ କି ଗ୍ରୋସରୀ ଆଣିବା ପାଇଁ ହେଉ, ସେମାନେ ମାର୍କେଟରେ ଚା ପିଇକି ଆସୁଛନ୍ତି। ଆଜିକାଲି ଫ୍ୟାସନ୍ ହେଇଗଲାଣି, ଲୋକେ ଆଉ ଘରେ ଚା ପିଇବା ପାଇଁ ପସନ୍ଦ କରୁନାହାନ୍ତି, ମାର୍କେଟରେ ପିଇବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ସବୁ ଯେଉଁ ଜିନିଷ ଯେଉଁ ବର୍ତ୍ତମାନ ଧରଣର ଯେଉଁ ରେଟ୍ ବଢ଼ୁଛି, ତ ଚା ବର୍ତ୍ତମାନ ଗ୍ଲାସ୍ ଗୋଟା 5 ଟଙ୍କାରୁ 10 ଟଙ୍କା ହେଇଗଲାଣି। ଜାଗା ଉପରେ ଡିପେଣ୍ଡ କରୁଛି ଆପଣମାନେ କେଉଁ ଜାଗାରେ ବିକ୍ରି କରୁଛନ୍ତି। ତ ସେଇ ଜାଗା ଉପରେ ଆପଣମାନେ 5 ଟଙ୍କାରୁ 10 ଟଙ୍କା ନେଇକି ଚା ଗ୍ଲାସ୍ଟେ ବିକ୍ରି କରିପାରିବେ ବା କପ୍ଟେ ବିକ୍ରି କରିପାରିବେ। ତ କଥା ରହୁଛି, ଆଜି ଆମେ ବତାଇବା ଯେ କିପରି ଆପଣମାନେ ଚା ବିଜନେସ୍କୁ ଆରମ୍ଭ କରିବେ। ଦେଖନ୍ତୁ, ଚା ବିଜନେସ୍ କରିବା ପାଇଁ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ ଦରକାର ନାହିଁ। ଆପଣମାନେ ଜଷ୍ଟ ଗୋଟେ ଛୋଟ ଷ୍ଟଲ୍ ନେଇପାରିବେ, ଓକେ। ଆଉ ଯେଉଁ ମାର୍କେଟରେ ଆପଣମାନେ ଟି ଷ୍ଟଲ୍ ପକାଇବା ପାଇଁ ଚାହୁଁଛନ୍ତି, ସେ ମାର୍କେଟରୁ ଆପଣ ଗୋଟେ ପରମିସନ୍ ଆଣିବେ ଯେ ମୁଁ ଏଠି ମୋର ଚା ଦୋକାନଟେ ପକାଇବି। ସକାଳେ ସଞ୍ଜେ ବିକିବେ, ସକାଳେ 2 ଘଣ୍ଟା, ସଞ୍ଜେ 2 ଘଣ୍ଟା, ବାସ୍ କାମ ଶେଷ। ବେଶୀ ଟାଇମ୍ ବି ବିକ୍ରି କରିବା ଦରକାର ନାହିଁ। ଆଉ ବହୁତ ବଢ଼ିଆ ଲାଭ ଅଛି। ତ ମୁଁ କହି ରଖୁଛି, ଟି ଷ୍ଟଲ୍ ପକାଇବା ପାଇଁ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟମେଣ୍ଟ, ମାନେ 2ରୁ 3 ହଜାର ଭିତରେ ଆପଣମାନେ ଚେଷ୍ଟା କରିପାରିବେ। ତାଠାରୁ କମ୍ ମଧ୍ୟ 1000 ଭିତରେ ଆପଣମାନଙ୍କର ବି ହେଇଯିବ। ଅତି ଜୋର 2000 ଧରନ୍ତୁ, 2000 ଟଙ୍କା ଭିତରେ ଆପଣମାନେ ଇନଭେଷ୍ଟ କରିକି ଆରମ୍ଭ କରିପାରିବେ। ବେଶୀ କିଛି ଦରକାର ନାହିଁ। ଗ୍ୟାସ୍ଟେ ଦରକାର, କ୍ଷୀର ଦରକାର, ଚିନି, ତା ସହିତ ବିସ୍କୁଟ 2-3 ରକମ ରଖିପାରିବେ ଖାଇବା ପାଇଁ। ଆଉ ଚା ଦରକାର, ଚିନି ଦରକାର, ଲୁଣ ଦରକାର, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ଚା ହେବ, ବାସ୍ ବିସ୍କୁଟ, ଏତିକି। ଯଦି ଆପଣ ବିକ୍ରି କରିପାରିବେ ତ ଭଲ କଥା, କାରଣ ବହୁତ ସାରା ଲୋକ କିନ୍ତୁ ବେସିକାଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଲୋକମାନେ ମାର୍କେଟରେ ଯାଇକି ବିକିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ଆର୍ ମୁଁ କ'ଣ ଯାଇ ମାର୍କେଟରେ ବିକିବି, ଆର୍ ମୋ ପ୍ରେଷ୍ଟିଜ୍ ଲିକ୍ ହେଇଯିବ। ଯଦି ମନରେ ଏଇସବୁ ଧାରଣା ଆଣିବେ, ତାହେଲେ ବିଜନେସ୍ ଆପଣଙ୍କ ପାଇଁ ନୁହେଁ। ତେଣୁ ବିଜନେସ୍ କରିବା ପାଇଁ ଏଇସବୁ ଧାରଣା ମନ ଭିତରୁ କାଢ଼ିବା ପାଇଁ ପଡ଼ିବ। କିଏ କ'ଣ କହିବ, କିଏ କ'ଣ ଭାବିବ, ଏଇସବୁ ବେସିକାଲି ମୁଁ ପ୍ରତି ଭିଡ଼ିଓରେ କହୁଛି। ତ ଏଇସବୁ ଜିନିଷ ମନରୁ ଯଦି କାଢ଼ିବେ, ଆପଣମାନେ ବିଜନେସ୍ରେ ଗ୍ରୋଥ୍ କରିବେ। ଆପଣମାନେ କେବଳ କନସେନ୍ଟ୍ରେଟ୍ କରିବେ ଯେ ମୁଁ ମୋ ବିଜନେସ୍କୁ କିପରି ବଢ଼େଇବି। ଦେଖନ୍ତୁ, ଆମେ ଟି ଷ୍ଟଲ୍ ସେଇ ଜାଗାରେ କରିବେ ଯେଉଁ ଜାଗାରେ ବେଶୀ ଭିଡ଼ ହେଉଥିବ, ଯେଉଁଠି ପନିପରିବା ମାର୍କେଟ ଥିବ, ଯେଉଁଠି ଲୋକ ବହୁତ ଭିଡ଼ ହେଉଥିବେ, କି ଗୋଟେ ମାର୍କେଟ ଥିବ ଯେଉଁ ଜାଗାରେ ଲୋକ ବହୁତ ଭିଡ଼ ହେଉଥିବେ, କେବଳ ସେଇ ଜାଗାରେ ଟି ଷ୍ଟଲ୍ ହିଁ ଚାଲିପାରିବ। କିନ୍ତୁ ଆପଣମାନେ ଏମିତି ଜାଗାରେ କରିଦେବେ, ସେଠି କେହି ଲୋକ ଯାଉଥିବେନି, ଟି ଷ୍ଟଲ୍ କରିଦେବେ, କହିବେ ମୋର ବି ଟି ଷ୍ଟଲ୍ ଚାଲୁ ଚାଲୁ, ଭଲ ଚା ବିକ୍ରି ହେବ, କିଛି ଚାଲିବନି। କେଉଁଠି 2 ଜଣ ପିଇବେ, କିଛି ଫାଇଦା ନାହିଁ। ଟି ଷ୍ଟଲ୍ କରିବେ ମାନେ ପ୍ରଥମେ ଜାଗା ସିଲେକ୍ଟ କରିବାର ଅଛି। ତ ଆପଣ ଯଦି ପରଫେକ୍ଟ ଜାଗା ପାଇଯାଉଛନ୍ତି, ତାହେଲେ ଆପଣଙ୍କର ବିଜନେସଟା ଗ୍ରୋଥ୍ କରିବ। ଯଦି ପରଫେକ୍ଟ ଜାଗା ନାହିଁ, ତାହେଲେ ଆପଣଙ୍କର ଗ୍ରୋଥ୍ ନାହିଁ। ପରଫେକ୍ଟ ଜାଗା ଦରକାର, ତା ସହିତ ଆପଣଙ୍କ ଚା'ର ସେ ଟେଷ୍ଟ ଥିବା ଦରକାର ଯେଉଁଠି ଅଲଗା କେଉଁଠି ମିଳୁନି। ସେଇଭଳିଆ ଭଲ ଚା ଯଦି ଆପଣମାନେ ବନେଇ ପାରିଲେ, ତାହେଲେ ବହୁତ ବଢ଼ିଆ ଇନକମ୍ ଅଛି। ତ ଯାହାକି ବିଜନେସ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath, Vande Mataram.